ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା। ପତ୍ନୀର ମାନ୍ୟତା ଏବଂ ନ୍ୟାୟ ଦାବିରେ ଧାରଣାରେ ଦିବ୍ୟାଙ୍ଗ ପ୍ରେମିକା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ଗାଁରେ ପ୍ରେମ ଏବଂ ପ୍ରତାରଣାର ମାମଲା। ପତ୍ନୀର ମାନ୍ୟତା ଦାବିରେ ପ୍ରେମିକର ଘର ସମ୍ମୁଖରେ ଧାରଣାରେ ବସିଛି ପ୍ରେମିକା। ଗଙ୍ଗାପୁର ଗ୍ରାମର ରମେଶ ଗୌଡ଼ ସହିତ ବଡ଼ଆଗୁଳ ଗାଁର ସୁଲତା ବିଷୋୟୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କ ନିବିଡ଼ ହେବା ପରେ ପ୍ରତାରଣା କରି ଫେରାର ହୋଇଯାଇଥିଲା ରମେଶ। ବ୍ୟବସାୟ କରିବାକୁ ଯାଉଛି କହି ପ୍ରେମିକ ରମେଶ ଗୌଡ଼ କେଉଁଆଡ଼େ ଚାଲିଯାଇଛି ଅଭିଯୋଗ ଆଣିଛି ପ୍ରେମିକା। ପ୍ରେମିକକୁ ଅପେକ୍ଷା କରି କରି ନିରାଶ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ନ୍ୟାୟ ମାଗି ବିଫଳ ହେବାରୁ ପ୍ରେମିକର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ଦିବ୍ୟାଙ୍ଗ ଯୁବତୀ।
କରିଥିଲି ମୁଁ ଛୁଟିଟା, ମୁଁ ଯିବିନି, ମୋତେ ଗଲେ ନେଲେ ଛାଡ଼ିଦେଲେ ମୁଁ କୁଆଡ଼େ ଯିବି କହିଲୁ। ମୋତେ ପ୍ରେସର କଲେ, ଜବରଦସ୍ତି କଲେ। ମୁଁ ଜାଣିକିରି ତତେ ଛୁଟିଟା ହେଲି, ଜାଣିଥିଲି, ଜାଣିକିରି ତତେ ମୁଁ ନେବି। ମୁଁ କହିଲି ଭଲ ଝିଅ ଯାଉ ନେଇ ଛାଡ଼ି ଦେଉଛନ୍ତି, ଆଉ ମୋତେ ନେଇ ଛାଡ଼ିଦେଲେ ମୁଁ କୁଆଡ଼େ ଯିବି? କହିଲା ମୁଁ ତ ଜାଣିକିରି ନେଇଛି, ମୁଁ ଛାଡ଼ିନି। ଏମିତି କହିଲେ। ଥାନାରେ ରାଜିନାମା ହେଲେ, ନେକପଡ଼ ହେଲେ, ସବୁ ଏତା ହେଲା। ମୁଁ ଆଇଲି, କହିଲେ ଆଉଥରେ ମୋତେ ଆଣିବାର ମାସଟେ ରଖିଲେ। ତାଙ୍କ ଘର ଲୋକ ପ୍ରେସର କଲେ। ତାଙ୍କ ସାନ ଭାଇ ବୋଇରାଣୀ କ୍ଷୀର ଧରି ଯାଇକିରି ଗୋଟେ ଗୋଟେ ସାମାନ ବେଗରେ ଆଣିଲେ ହେରି। ନାଷ୍ଟୁ କପଡ଼ା ପତ୍ର ଗଣ୍ଡିକ ଥିଲା, ସେଇ ଧରିକିରି ପଳେଇ। ମୋତେ ନ୍ୟାୟ ମିଳିବ।